ଆଜି ସକାଳୁ ସକାଳୁ ନିଦ ନ ଭାଙ୍ଗୁଣୁ ମୁଁ ଆଜି କାହିଁ କାନ୍ଦିଲି, ଚାଲନ୍ତୁ ଶୁଣିବା। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଦେଖନ୍ତୁ, ସକାଳ 6ଟାରୁ ଆଜି ମୁଁ ବସିକି ଏଠି ଫୁଲକୋବି ଗୋଟେ ଆଣିକିନା ତାକୁ କଟିଂ ଚଲେଇଛି। ନିଦ ବି ଭଲସେ ଛାଡ଼ି ନଥିଲା, କାରଣ କାଲି ପୁଅ ରାତିରେ ଡେରିରେ ଶୋଇ, ମାନେ ସିଏ ଶୋଇଲା ଡେରିରେ, ତ ଆମେ ବି ଶୋଇଲୁ ଡେରିରେ। ଆଉ ସକାଳୁ ଆଜି ଜଲ୍ଦି ଉଠିବାର ଥିଲା, କାହିଁକିନା ବନେଇବାର ଥିଲା ଟିଫିନ୍। ତ ସେଥିପାଇଁ କି କ'ଣ କରିବି କ'ଣ କରିବି ଭାବିକିନା ତ ମୁଁ ଏଠି ଫୁଲକୋବିଟା ବାହାର କରିକିନା ଫ୍ରିଜ୍ରୁ ତାକୁ କଟିଂ ଚଲେଇଥିଲି। ଆଉ ନିଦରେ ମାନେ କ'ଣ କହିଲେ, ମାନେ ଇଚ୍ଛା ହିଁ ହେଉନଥିଲା କିଛି କରିବା ପାଇଁକି। ତ ଯାହା ବି ହଉ, ତ ଏଠି ମୁଁ ଏଠି ଚଲେଇଛି ଫୁଲକୋବି କଟିଂ। ଆଉ ଆଜି କିଛି ଆଇଟମ୍ ବନେଇବା। ତ ମୁଁ ସକାଳେ ଯେତେବେଳେ ଟିଫିନ୍ ବନାଏ, ଏକାଥରେ ବନେଇଦିଏ। ଆମେ ଏକାଥରେ ମାନେ ତାଙ୍କ ପାଇଁ ଟିଫିନ୍ ତ ପ୍ୟାକ୍ କରି ଦେଇଦିଏ, ଏକାଥରେ ମା ପୁଅଙ୍କର ବି ଆମର ରଖିଦିଏ, କାରଣ ଡବଲ୍ ରୋଷେଇ କରିବାକୁ ଜମା ବି ଇଚ୍ଛା ହୁଏ ନା। ଆଉ କେବଳ ଆମେ ଗରମ କରିକି ଟିକେ ଖାଉ। ତ ଫୁଲକୋବି କାଟିଲା ଭିତରେ ତା ପୂର୍ବରୁ ମୋର ଭାତ ବି ବସିଯାଇଥିଲା। ତ ଭାତ ଏଠି ଫୁଟିବାକୁ ଲାଗିଥିଲା। ଆଉ ତାପରେ ମୁଁ ଫୁଲକୋବି କାଟି ସାରିକି ଏଠି ତେଲ ଗୁଡ଼ା ପକେଇକିନା କଡ଼େଇରେ ତେଲ ଫୁଲକୋବିଟାକୁ ଭଲସେ ଭାଜି ବେଲିକି ପକାଉଥିଲି। ଆଉ ସେପଟେ ଭାଜିବା ପାଇଁ ବସେଇ ଦେଲେ ମୋତେ ପୁଣି ରେଡ଼ି କରିବାର ଅଛି ମସଲା। ଆଉ ସକାଳୁ ପିଆଜ ରସୁଣ କାଟିଲେ ତ କୁହନ୍ତୁନି ଯେଉଁ କଷ୍ଟ, ଆଖି ପୋଡ଼ିବା ସହିତ ନିଦ ଛାଡ଼ି ନଥିବ, ତା ସହିତ ଆଖି ପୋଡ଼ା ଭାରି କଷ୍ଟଦାୟକ ଜିନିଷ। ତ ଚାଲନ୍ତୁ, ତଥାପି ଫାଇନାଲି ଯେହେତୁ ରୋଷେଇ କରିବାର ଅଛି ତ କରିବାର ତ ଅଛି। ତ ଏଠି ଫୁଲକୋବିଟା ବସେଇ ଦେଇଥିଲି। ଆଉ ଏପଟେ ମସଲା ଗୁଡ଼ାକ ସବୁ ରେଡ଼ି କରିକି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ବେଲିକିନା ଠିଆ ହେଇକିନା ବସି ଗ୍ରାଇଣ୍ଡିଙ୍ଗ କରିଦେଉଥିଲି। ଆଉ ଯାହା ହଉ, ଏପଟୁ ମୁଁ ଆକ୍ଚୁଆଲି ଗ୍ରାଇଣ୍ଡିଙ୍ଗ କଲାବେଳେ ଡୋର୍ଟା ଦେଇଦିଏ, ନହେଲେ ଏମିତି ସାଉଣ୍ଡ ହେବ, ପୁଅ ବି ଉଠିଯିବ ଆଉ କାମ କରେଇ ଦେବନି। ତ ସେଥିପାଇଁକି ମୁଁ ଡୋର୍ଟା ଦେଇ ଦେଇଥାଏ, ସେ ତାର ଆରାମସେ ଶୋଇଥିଲା। ଆଉ ଏପଟେ ମୋର ଗ୍ରାଇଣ୍ଡିଙ୍ଗ ସରିଯାଇଥିଲା, ସେପଟେ ଆସିଯାଇଥିଲା ଅଳିଆ ବାଲା, ତ ତାକୁ ବି ଯାଇଥିଲି ଅଳିଆ ଦେଇକି ଆସିଲି। ତ ଏପଟେ ମସଲା ବସେଇ ଦେଇ ଯାଇଥିଲି। ଆଉ ଆସିଲା ଭିତରେ ଭଲସେ ମସଲା ବି ସିଝି ଯାଇଥିଲା। ଆଉ ଭଲସେ କଷି ହେଇଗଲା ପରେ ମୁଁ ଏଠି କୋବି ଆଳୁ ପକାଇ ଦେଇ ତାକୁ ଭଲସେ କଷି ଦେଇଥିଲି। ଆଉ କିଛି ଯାହା ଆଇଟମ୍ ଥିଲା ମୁଁ ବନେଇ ଦେଇଥିଲି। ତ ଫାଇନାଲ୍ ଚାଲନ୍ତୁ ଦେଖିବା ଲଞ୍ଚ ଥାଳିରେ ଆଜି ସାର୍ଙ୍କ ପାଇଁ କ'ଣ ବନେଇଛି। ତ ଫାଇନାଲି ବନେଇଥିଲି ଏଠି ପିଆଜ ଷଣ୍ଢା ଆଳୁର ଭଜା, ଆଉ ତା ସହିତ ବନେଇଥିଲି କ'ଣ କହିଲେ ଯେଉଁ ସବୁ ବଢ଼ିଆ ମିକ୍ସ ଶାଗ ସବୁ ବଥୁଆ ଇଏ ସିଏ ସବୁ ପଡ଼ିକି ମିକ୍ସ ଶାଗ, ରସୁଣ ଆଉ ପିଆଜ ପଡ଼ିକି ଗୋଟେ ବଢ଼ିଆ ସେ ଭଜା, ଆଉ ତା ସହିତ ଫୁଲକୋବି ଆଳୁର ତରକାରୀ ଆଉ ଭାତ। ତ 8ଟା ଭିତରେ ମୋର ଖାଇବା ଏତିକି ରେଡ଼ି ହେଇଯାଇଥିଲା, ଲଞ୍ଚ ଥାଳି ପୁରା। ଆଉ ଟିଫିନ୍ ପ୍ୟାକ୍ କରିଦେଇଥିଲି ଆଉ ସାର୍ଙ୍କ ପାଇଁ ବାଢ଼ି ଦେଇଥିଲି। ଆଉ ପୁଅକୁ ତା ମଝିରେ ପୁଣି ଉଠେଇକି ବ୍ରସ୍ କରେଇଲି, ତାକୁ ଖୋଇ ପିଇକି ରେଡ଼ି କଲି, ସିଏ ତାର ଖେଳୁଥିଲା। ଆଉ ମୁଁ ତାପରେ ଟିଫିନ୍ ପ୍ୟାକ୍ କରିସାରିଲେ ଯାଇକି ମୁଁ ଟିକେ ଟିଫିନ୍ କରିବି। ତ ଚାଲନ୍ତୁ, ଫାଇନାଲି ମୋ ଲଞ୍ଚ ଥାଳିଟା ଆଜି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ଫଲୋ କରିବେ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଟାଟା।